ହଜାର ହଜାର ବିଜେଡି କର୍ମୀ, ବିଜୁ ପ୍ରେମୀ ଓ ସମର୍ଥକଙ୍କ ସହ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଲେ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଚନ୍ଦ୍ରମଣି କହଁର। ଏହି ଅବସରରେ କନ୍ଧମାଳ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ ବିଜେଡି କର୍ମୀ। ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରୁ ଏକ ବିରାଟ ରୋଡ୍ ଶୋରେ ବାହାରି ବାଲିଗୁଡ଼ା ପାଟଖଣ୍ଡା ଓ ମା ବରାଳ ଦେବୀ ମନ୍ଦିର ଦର୍ଶନ କରିବା ସହ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ଓ ଚନ୍ଦ୍ରମଣି କହଁର। ପରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ବ୍ଲକ ସଭାପତି ଲଳିତ ପାତ୍ରଙ୍କ ସମେତ ଚାରିଟି ବ୍ଲକରୁ ହଜାରରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି ନିର୍ବାଚନ ସଭାରେ ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ପ୍ରମୋଦ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନ ମଲ୍ଲିକ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ରଙ୍କ ସମେତ ବହୁ ବିଜେଡି ନେତୃତ୍ୱ ଉପସ୍ଥିତ ଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ଦିନ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ଘୋଷଣା ଅନୁସାରେ ମୟୂରଭଞ୍ଜ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ କରଞ୍ଜିଆ ବିଧାୟିକା ତଥା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଦଳୀୟ ଟିକେଟ୍ ପାଇଥିବା ବେଳେ ସାରସକଣା ନିର୍ବାଚନ ମଣ୍ଡଳୀରୁ ଡାକ୍ତର ଦେବାଶିଷ ମାର୍ଣ୍ଡିଙ୍କୁ ଟିକେଟ୍ ମିଳିଛି। ସେହିପରି ପୂର୍ବତନ କରଞ୍ଜିଆ ବିଧାୟିକା ତଥା ଶିଶୁ କଲ୍ୟାଣ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିଥିବାରୁ ବାସନ୍ତୀ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଡାକ୍ତର ଦେବାଶିଷଙ୍କୁ ଟିକେଟ୍ ମିଳିବା ପରେ ବାରିପଦା ସ୍ଥିତ ସାଂସଦ ମମତା ମହାନ୍ତ ବାସଭବନରେ ବହୁ ସଂଖ୍ୟକ ବିଜେଡି କର୍ମୀ ଦେବାଶିଷଙ୍କୁ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଜେଡି ଦଳର ଟାଣୁଆ ନେତା ଡାକ୍ତର ଦେବାଶିଷ ମାର୍ଣ୍ଡି ଓ ପୂର୍ବତନ ବିଧାୟକ ଭାଦବଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ଜୋର ଧରିଛି। 2024 ସାଧାରଣ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଥମ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବ୍ଲକ ଅଧୀନ କୋହି ପଞ୍ଚାୟତର ପ୍ରତାପ ଚନ୍ଦ୍ରପୁର ଗାଁ ପଡ଼ିଆରେ ସନ୍ଧ୍ୟା 5ଟାରେ ଅନୁଷ୍ଠିତ ଉକ୍ତ କର୍ମୀ ସମ୍ମିଳନୀରେ ମୋରଡ଼ା ବିଜେଡି ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋଙ୍କୁ ବ୍ଲକ ଯୁବ ସଭାପତି ସମୀର କୁମାର ବେହେରାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଯୋଗେ ମଞ୍ଚ ନିକଟକୁ ପାଛୋଟି ଆଣିବା ପରେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ନିଜର ଅଭିଭାଷଣରେ ଭାଜପାକୁ କଡ଼ା ସମାଲୋଚନା କରିଥିଲେ। ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଧାୟିକା ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ସୁଦାମ ମାର୍ଣ୍ଡିଙ୍କୁ ଜିତାଇବାକୁ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଓଡ଼ିଶାରେ ରାଜନୈତିକ ଉଷ୍ମତା ଏବେ ରୋଚକ ମୋଡ଼ ନେଇଛି। 2019 ସାଧାରଣ ନିର୍ବାଚନରେ ସାରା ଓଡ଼ିଶାରେ ଯେତେବେଳେ ବିଜେଡି ତାର ଆଧିପତ୍ୟ ବିସ୍ତାର କରିଥିଲା, ମୟୂରଭଞ୍ଜରେ ତାର ବିପରୀତ ଦେଖିବାକୁ ମିଳିଥିଲା। 2024 ସାଧାରଣ ନିର୍ବାଚନରେ କିଏ ପିନ୍ଧିବ ମୋରଡ଼ା ବିଧାୟକ ମୁକୁଟ, ଏନେଇ ଚାଲିଛି ଅଙ୍କକଷା। ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ଶହ ଶହ କର୍ମୀ ବିଭିନ୍ନ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ମୋଦି ଗ୍ୟାରେଣ୍ଟି ସହ ନିର୍ବାଚନରେ ଆଗକୁ ଆଗେଇ ଚାଲିଛନ୍ତି ବିଜେପି କର୍ମୀ। ବଦଳୁଛି କୋରାପୁଟ ରାଜନୈତିକ ସମୀକରଣ। କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିବାବେଳେ ବିଗତ ନିର୍ବାଚନରେ ଏହାକୁ ଭେଦ କରିବାରେ ସମର୍ଥ ହୋଇଥିଲେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ସମର୍ଥିତ ରଘୁରାମ ପଡାଲ ଖୁବ୍ କମ୍ ଭୋଟରେ ପରାସ୍ତ କରିଥିଲେ କଂଗ୍ରେସର କୃଷ୍ଣ କୁଲଦୀପଙ୍କୁ। ସବୁ ନିର୍ବାଚନରେ ଏଠି ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳିଥିବା ବେଳେ ଚଳିତ ନିର୍ବାଚନ କିନ୍ତୁ କିଛି ଅଲଗା ସମୀକରଣ ସୃଷ୍ଟି କରୁଛି। ଏଠି ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର ଦେବ ବୋଲି ଅନୁମାନ କରାଯାଉଛି। ପ୍ରାର୍ଥୀପତ୍ର ଦାଖଲ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ ଆଜି ବିଜେପି ତରଫରୁ କୋରାପୁଟ ସାଂସଦ ପ୍ରାର୍ଥୀ କଳିରାମ ମାଝୀ, ବିଧାୟକ ପ୍ରାର୍ଥୀ ରଘୁରାମ ମାଛ, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ କୈଳାସ କୁଲେସିକା, ପଟାଙ୍ଗୀ ବିଧାୟକ ଚୈତନ୍ୟ ନନ୍ଦିବାଲି ପ୍ରମୁଖ ନିଜର ହଜାର ହଜାର ସମର୍ଥକଙ୍କ ସହ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ସେତେ ବଢ଼ିବାରେ ଲାଗିଛି। ଦୀର୍ଘ 25 ବର୍ଷର ବିଜେଡି ଶାସନରେ ଓଡ଼ିଶାର ଅନେକ ବିକାଶ ହୋଇଥିବା ବେଳେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଦଳୀୟ ନେତା ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଟାଣୁଆ ନେତା ସୁଦାମ ମାରାଣ୍ଡିଙ୍କୁ ବିଜେଡି ଏଥର ଲୋକସଭା ଆସନ ପାଇଁ ଟିକେଟ୍ ପ୍ରଦାନ କରିଥିବା ବେଳେ ଦୁଇ ଦୁଇଥର ବିଧାୟକ ଓ ଉପବାଚସ୍ପତି ପଦରେ ଥିବା ଲୋକପ୍ରିୟ ନେତା ସାନନ୍ଦ ମାରାଣ୍ଡିଙ୍କୁ ବାରିପଦା ବିଧାୟକ ପ୍ରାର୍ଥୀ ଚୟନ କରିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କ ନିକଟତର ହେବା ପାଇଁ ନେତା ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଥିବା ବେଳେ ରବିବାର ଦିନ ବାରିପଦା ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବାରିପଦା ସହରର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବିରାଟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। Bureau report, Odisha Bhaskar.